2024 ଆମମାନଙ୍କ ପାଇଁ ଗୋଟେ ଆଶୀର୍ବାଦର ବର୍ଷ ଅଟେ, ଗୋଟେ ସମୃଦ୍ଧିର ବର୍ଷ ଅଟେ, ଗୋଟେ ଉନ୍ନତର ବର୍ଷ ଅଟେ, ଗୋଟେ ମହାନ ହେବାର ବର୍ଷ ଅଟେ। ଆମେନ୍। ପ୍ରଭୁ ଏଇ ବର୍ଷରେ ଆପଣମାନଙ୍କୁ ସମ୍ମାନ ଦେବେ। ଏଇ ବର୍ଷରେ ପ୍ରଭୁ ଆପଣମାନଙ୍କର ମସ୍ତକକୁ ଉନ୍ନତ କରିବେ। ଏଇ ବର୍ଷରେ ପ୍ରଭୁ ଆପଣମାନଙ୍କୁ ରେକଗ୍ନିଜନ ଦେବେ, ଅର୍ଥ ଲୋକମାନେ ଆପଣମାନଙ୍କୁ ଚିହ୍ନିବା ଆରମ୍ଭ କରିବେ। ଆମେନ୍। ଆପଣମାନେ ଲୁଚି ରହିପାରିବେ ନାହିଁ। ପ୍ରଭୁ କହନ୍ତି, ପବିତ୍ର ଆତ୍ମା କହନ୍ତି, ମୋର ଲୋକମାନଙ୍କୁ ମୁଁ ଜଗତ ଆଗରେ ପ୍ରକାଶ କରିବା ପାଇଁ ଚାହେଁ। ଆପଣମାନେ ପ୍ରକାଶିତ ହେବେ ଯୀଶୁଙ୍କ ନାମରେ। ଆପଣମାନେ ଲୁଚି ରହିପାରିବେ ନାହିଁ। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ପ୍ରକାଶିତ କରିବା ପାଇଁ ଯାଉଅଛନ୍ତି, ମ୍ୟାନିଫେଷ୍ଟ ହେବେ। ଆପଣମାନଙ୍କ ଜୀବନରେ ପ୍ରଭୁ ଯାହା କରିବା ପାଇଁ ଯାଉଅଛନ୍ତି ଏଇ ବର୍ଷ 2024 ତା ଅଟେ, ପ୍ରଭୁ ଆପଣମାନଙ୍କ ଦେଇ ତାଙ୍କର ଅଦ୍ଭୁତ ମହତ୍ କାର୍ଯ୍ୟ ଗୁଡ଼ିକ ପ୍ରକାଶ କରିବା ପାଇଁ ଯାଉଛନ୍ତି ଯୀଶୁଙ୍କ ନାମରେ। ହାଲେଲୁୟା। ଆଉ ଯଦି ଆପଣମାନେ ଭାବୁଅଛନ୍ତି ଏ 2024ରେ ମୁଁ ଏକଲା ଅଛି, ମୁଁ ଏକଲା କଣ କରିପାରିବି, ମୋର ଦ୍ୱାରା କଣ ହେଇପାରିବ, ପବିତ୍ର ଆତ୍ମା ଆଜି ଆପଣମାନଙ୍କୁ କଥା ହୁଅନ୍ତି। ପ୍ରଭୁ କହନ୍ତି, ତୁମମାନେ ଏକା ନୁହଁ, ମୁଁ ମୋର ପବିତ୍ର ଆତ୍ମା ତୁମ ସଙ୍ଗେ ସଙ୍ଗେ ଅଛୁ। Hallelujah, hallelujah. ଆଦି ପୁସ୍ତକ ତାର 28 ଅଧ୍ୟାୟ 14 ଏବଂ 15 ପଦ ବାକ୍ୟ ଲେଖା ଅଛି, ତୁମର ବଂଶ ପୃଥିବୀର ଧୂଳି ପରି ଅସଂଖ୍ୟ ହେବ, ପୁଣି ତୁମ୍ଭେ ପୂର୍ବ ଓ ପଶ୍ଚିମ, ଉତ୍ତର ଦକ୍ଷିଣ ଚାରିଆଡେ ବୃଦ୍ଧି ପାଇବ। ପୁଣି ତୁମ୍ଭ ଠାରୁ ଓ ତୁମ୍ଭ ବଂଶ ଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ। ଆମେନ୍। 15 ପଦରେ ଲେଖା ଅଛି, ପୁଣି ଦେଖ, ଆମ୍ଭେ ତୁମର ସହାୟ ଅଟୁ, ଆଉ ତୁମ୍ଭେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେଇ ସେଇ ସ୍ଥାନରେ ଆମ୍ଭେ ତୁମ୍ଭକୁ ରକ୍ଷା କରିବା ଓ ପୁନର୍ବାର ତୁମ୍ଭକୁ ଏ ଦେଶକୁ ଆଣିବା। କାରଣ ଆମ୍ଭେ ଯାହା ତୁମ୍ଭକୁ କହିଅଛୁ, ତାହା ସଫଳ ନ କରିବା ଯାଏଁ ଆମ୍ଭେ ତୁମ୍ଭକୁ ପରିତ୍ୟାଗ କରିବା ନାହିଁ। ହାଲେଲୁୟା। ଏ ପ୍ରଫେଟିକ ୱାର୍ଡ, ଭବିଷ୍ୟତବାଣୀ ଆପଣମାନଙ୍କ ପାଇଁ 2026ରେ। ହାଲେଲୁୟା। ଯୀଶୁଙ୍କ ନାମରେ ପ୍ରଭୁ ଆପଣମାନଙ୍କ ଜୀବନରେ ଯାହା କହିଅଛନ୍ତି, ଭାବବାଣୀ ମାଧ୍ୟମରେ, ଦର୍ଶନ ମାଧ୍ୟମରେ, ବାକ୍ୟ ମାଧ୍ୟମରେ ପ୍ରଫେଟିକ ୱାର୍ଡ ଗୁଡାକ ରିଲିଜ କରିଅଛନ୍ତି, ଏ 2026ରେ ତା ସଫଳ କରିବା ପାଇଁ ଯାଉଅଛନ୍ତି ଯୀଶୁଙ୍କ ନାମରେ। ବିଶ୍ୱାସ କରିବା ଲୋକ ଉଚ୍ଚ କରତାଳିରେ ଆମେନ୍ କହି ଧନ୍ୟବାଦ କରିଯିବା। ହାଲେଲୁୟା। ପ୍ରଭୁ କହନ୍ତି, ଆମ୍ଭେ ତୁମ ସଙ୍ଗରେ ଅଛୁ। ହାଲେଲୁୟା। ଆମ୍ଭେ ତୁମକୁ ଯାହା ଯାହା କହିଅଛୁ, ସେ ସବୁ ସଫଳ ନ କରିବା ଯାଏଁ, ସବୁ ସଫଳ ନ ହେବା ଯାଏଁ, ନ ହେବା ଯାଏଁ ଆମ୍ଭେ ତୁମକୁ ପରିତ୍ୟାଗ କରିବା ନାହିଁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ପରିତ୍ୟାଗ କରିବେ ନାହିଁ ଯୀଶୁଙ୍କ ନାମରେ। ପବିତ୍ର ଆତ୍ମା ଏଇ ମଣ୍ଡଳୀ ପାଇଁ, ଏଇ ବର୍ଷ ପାଇଁ ଗୋଟେ ଥିମ୍ ଦେଉଅଛନ୍ତି। ଏଇ ବର୍ଷର ଥିମ୍, ଏଇ ବର୍ଷର ବାକ୍ୟ ମଣ୍ଡଳୀ ପାଇଁ ଏହା ଅଟେ, ଏଇ ବର୍ଷ ଗୋଟେ ସେବାର ବର୍ଷ ଅଟେ। Amen. The year of service. ଏଇ ବର୍ଷ ସେବାର ବର୍ଷ ଅଟେ। ଆପଣମାନେ ଯଦି ପ୍ରଭୁଙ୍କର ସେବା କରିବେ ଏ ବର୍ଷ, ଆପଣମାନଙ୍କ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ନଦୀ ପରି ଆପଣମାନଙ୍କ ଜୀବନରେ ବହିବା ପାଇଁ ଯାଉଛି ଯୀଶୁଙ୍କ ନାମରେ। ଏ ବର୍ଷ ଆପଣମାନଙ୍କ ପାଇଁ ସେବାର ବର୍ଷ ଅଟେ। ପ୍ରଭୁ ଆପଣମାନଙ୍କୁ ସେବା କରିବା ପାଇଁ ସୁଯୋଗ ଦେଉଅଛନ୍ତି। ପ୍ରଭୁ ଆପଣମାନଙ୍କୁ ସୁଯୋଗ ଦେବେ, ଆପଣମାନଙ୍କ ପାଇଁ ଦ୍ୱାର ମୁକ୍ତ କରିବେ, ଆପଣମାନଙ୍କ ପାଇଁ ପ୍ରତ୍ୟେକ ବିଷୟ ଯୋଗାଇବେ। ଯଦି ଆପଣମାନେ ସେବା କରିବା ପାଇଁ ଇଚ୍ଛୁକ ଆଉ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି, ଏଇ ବର୍ଷ ଆପଣମାନଙ୍କର ବର୍ଷ ଅଟେ। ପ୍ରଭୁ ଆପଣମାନଙ୍କୁ ଦେଇ ଅଦ୍ଭୁତ ବିଷୟ ଗୁଡ଼ିକ ଦେଖାଇବା ପାଇଁ ଯାଉଅଛନ୍ତି ଯୀଶୁଙ୍କ ନାମରେ। Hallelujah. The year of service. ଏଇ ବର୍ଷ ସେବାର ବର୍ଷ ଅଟେ। କୁହନ୍ତୁ, ଏଇ ବର୍ଷ ମୋ ପାଇଁ ସେବାର ବର୍ଷ ଅଟେ। ଏଇ ବର୍ଷ ମୋ ମଣ୍ଡଳୀ ପାଇଁ ସେବାର ବର୍ଷ ଅଟେ। ଓ ହାଲେଲୁୟା। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 26 ପଦରେ ଲେଖା ଅଛି, ପ୍ରଭୁ କହନ୍ତି, କେହି ଯେବେ ମୋର ସେବକ, ତେବେ ସେ ମୋହର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ, ମୋର ସେବକ ମଧ୍ୟ ସେଇଠାରେ ରହିବ। କେହି ଯେବେ ମୋର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ବର୍ଷ ଯଦି ଆପଣମାନେ ସେବା କରିବା ପାଇଁ ଚାହୁଁଅଛନ୍ତି, ପ୍ରଥମ ବିଷୟ ପ୍ରଭୁ କହୁଅଛନ୍ତି, ମୋହର ଅନୁଗମନ କର। ବାକ୍ୟରେ ଲେଖା ଅଛି, କାଲେବ କହନ୍ତି, ମୁଁ ସମ୍ପୂର୍ଣ୍ଣ ରୂପେ ସଦା ପ୍ରଭୁଙ୍କର ଅନୁଗତ ହେଲି। ଆପଣମାନେ ଯଦି ପ୍ରଭୁଙ୍କର ସେବା କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ବିଷୟ ଆପଣମାନେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ଫଲୋ କରିବାକୁ ପଡିବ। ସମ୍ପୂର୍ଣ୍ଣ ରୂପେ ତାଙ୍କର ପଛରେ ଚାଲିବାକୁ ପଡିବ। ଗୋଟିଏ ଭାଗ ଜଗତରେ, ଗୋଟିଏ ଭାଗ ଈଶ୍ୱରଙ୍କୁ ଦେଇ ଆପଣମାନେ ପ୍ରଭୁଙ୍କ ପଛରେ ଚାଲିପାରିବେ ନାହିଁ। ବାକ୍ୟରେ ଲେଖା ଅଛି, ସମ୍ପୂର୍ଣ୍ଣ ରୂପେ, ପୂର୍ଣ୍ଣ ହୃଦୟ ସହିତ, ପୂର୍ଣ୍ଣ ଶକ୍ତି ସହିତ, ପୂର୍ଣ୍ଣ ମନ ସହିତ, ପୂର୍ଣ୍ଣ ଆତ୍ମା ସହିତ ଯଦି ଆପଣମାନେ ପ୍ରଭୁଙ୍କର ପଛରେ ଚାଲିବେ, ପ୍ରଭୁଙ୍କର ଅନୁଗମନ କରିବେ, ବାକ୍ୟରେ ଲେଖା ଅଛି, କେହି ଯେବେ ମୋର ସେବକ, ତେବେ ସେ ମୋର ଅନୁଗମନ କରୁ। ହାଲେଲୁୟା। ତେବେ ସେ ମୋର କଣ କରୁ? ଅନୁଗମନ କରୁ, ମୋ ପଛରେ ଆସୁ, ଆପଣାକୁ ଅସ୍ୱୀକାର କରୁ, ଆପଣାକୁ ତୁଚ୍ଛ କରୁ, ନିଜ ଶାରୀରିକ ଅଭିଳାଷକୁ ତୁଚ୍ଛ କରନ୍ତୁ। ଆମେନ୍, ହାଲେଲୁୟା। କେତେ ଜଣ ବୁଝୁଛନ୍ତି ମୋର କଥା? ହାଲେଲୁୟା। ଏଇ ବର୍ଷ ଆମମାନଙ୍କ ପାଇଁ ସେବାର ବର୍ଷ ଅଟେ। ଆମେନ୍। କୁହନ୍ତୁ, ମୋ ପାଇଁ ସେବାର ବର୍ଷ ଅଟେ। ହାଲେଲୁୟା। ବାକ୍ୟରେ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଯଦି ତୁମମାନେ ମୋହର ଅନୁଗମନ କରିବା ପାଇଁ ଇଚ୍ଛା କରୁଅଛ, କେହି ଯେବେ ମୋର ଅନୁଗମନ କରିବା ପାଇଁ ଇଚ୍ଛା କରୁଅଛି, ତେବେ ସେ ପ୍ରଥମରେ ଆପଣାକୁ ଅସ୍ୱୀକାର କରୁ। ଆମେନ୍। ଏଇ ବର୍ଷ ଆପଣମାନଙ୍କର ଶାରୀରିକ ଅଭିଳାଷକୁ ଅସ୍ୱୀକାର କରିବାର ବର୍ଷ ଅଟେ। ଆପଣମାନଙ୍କ ଶାରୀରିକ ଇଚ୍ଛାକୁ ମାରିବାର ବର୍ଷ ଅଟେ। ଯଦି ଆପଣମାନେ ନିଜ ଶାରୀରିକ ଅଭିଳାଷକୁ, ଶାରୀରିକ ଇଚ୍ଛାକୁ ମାରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ପ୍ରଭୁଙ୍କ ପଛରେ ସମ୍ପୂର୍ଣ୍ଣ ରୂପେ, ପୂର୍ଣ୍ଣ ହୃଦୟ ସହିତ, ପୂର୍ଣ୍ଣ ମନ ସହିତ, ପୂର୍ଣ୍ଣ ଶକ୍ତି ସହିତ ତାଙ୍କର ପଛରେ ଚାଲି ତାଙ୍କର ସେବା କରିବା ପାଇଁ ଯଦି ଆପଣମାନେ ଇଚ୍ଛୁକ ଅଟନ୍ତି, ବାଇବେଲ ଲେଖା ଅଛି, ପ୍ରଭୁ କହନ୍ତି, ଆଉ ମୁଁ ଯେଉଁଠାରେ ଥାଏ, ମୋର ସେବକ ମଧ୍ୟ ସେଇଠାରେ ରହିବ। ହାଲେଲୁୟା। ଆପଣମାନଙ୍କୁ ପ୍ରଭୁ ତାଙ୍କର ସିଂହାସନ ପ୍ରଦାନ କରିବେ ଯୀଶୁଙ୍କ ନାମରେ। ସେ ଯେଉଁ ସମ୍ମାନ ଆପଣମାନଙ୍କୁ ଦେବା ପାଇଁ ଯାଉଅଛନ୍ତି, ଯେଉଁ ମୁକୁଟ ଆପଣମାନଙ୍କୁ ଦେବା ପାଇଁ ଯାଉଅଛନ୍ତି, ଯେଉଁ ମହିମା ଆପଣମାନଙ୍କ ଜୀବନରେ ଦେଖାଇବା ପାଇଁ ଚାହୁଁଅଛନ୍ତି, ଯେଉଁ ଗ୍ଲୋରି, ଯେଉଁ ଅନର, ଯେଉଁ ମହିମା, ଯେଉଁ ଶାନ୍ତି, ଯେଉଁ ସମାଧାନ, ଯେଉଁ ଆନନ୍ଦ, ଯେଉଁ ସମ୍ମାନ ପ୍ରଭୁ ଆପଣମାନଙ୍କ ଜୀବନରେ ଦେଖାଇବା ପାଇଁ ଯାଉଅଛନ୍ତି, ଯଦି ଏ ବର୍ଷ ଆପଣମାନେ ସେବା କରିବେ, ପ୍ରଭୁ ଆପଣମାନଙ୍କୁ ଅନର କରିବେ, ପ୍ରଭୁ ଆପଣମାନଙ୍କୁ ଉଚ୍ଚ କରିବେ, ଉନ୍ନତ କରିବେ, ମହାନ କରିବେ ଯୀଶୁଙ୍କ ନାମରେ। ଅନେକ ଲୋକଙ୍କୁ ମୁଁ ମହାନ ହେବାଟା ଦେଖୁଅଛି ଯୀଶୁଙ୍କ ନାମରେ। ଅନେକ ଲୋକ ଏ ଜାଗାରେ ମହାନ ହେଉଅଛନ୍ତି, ଅନେକ ଲୋକ ଏ ଜାଗାରେ ମହାନ ହେଉଅଛନ୍ତି। ପ୍ରଭୁ ଆପଣମାନଙ୍କୁ ମହାନ କରୁଅଛନ୍ତି, ଉନ୍ନତ କରୁଅଛନ୍ତି, ସମ୍ମାନ ଦେଉଅଛନ୍ତି। ଆପଣମାନେ କେବେ ଭାବି ନଥିବେ ମୁଁ ଏ ଜାଗାରେ ପହଞ୍ଚିବି ବୋଲି। ଆପଣମାନେ କେବେ ଭାବି ନଥିବେ ମୁଁ ଏ ସମ୍ମାନ ପାଇବାର ଯୋଗ୍ୟ ବୋଲି। ଆପଣମାନେ କେବେ ଭାବି ନଥିବେ ଏପରି ମଧ୍ୟ ମୋର ଜୀବନରେ ହେଇପାରିବ କି, କଣ ମୋ ଜୀବନରେ ଏ ପ୍ରକାର ସମ୍ଭବ କି? ଆପଣମାନେ କେବେ ମଧ୍ୟ କଳ୍ପନା କରିନଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଇ ବର୍ଷର ପ୍ରଥମ ଦିନର, 2024ର ପ୍ରଥମ ଦିନରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ ଦଉଛି, ଆପଣମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମା ଯାହା କହନ୍ତି ଆପଣମାନଙ୍କୁ ତାହା କହିବା ପାଇଁ ଚାହେଁ। ଯଦି ଏ ବର୍ଷ ଆପଣମାନେ ପୂର୍ଣ୍ଣ ହୃଦୟ ସହିତ ପ୍ରଭୁଙ୍କର ସେବା କରିବେ, ପୂର୍ଣ୍ଣ ହୃଦୟ ସହିତ ପ୍ରଭୁଙ୍କର ପଛରେ ଚାଲିବେ, ଆପଣମାନଙ୍କ ଜୀବନରେ କିଛି ମହାନ ଅଲୌକିକ ବିଷୟ ହେବା ପାଇଁ ଯାଉଛି ଯୀଶୁଙ୍କ ନାମରେ। ଅଦ୍ଭୁତ ମିରାକଲ ହେବା ପାଇଁ ଯାଉଛି ଯୀଶୁଙ୍କ ନାମରେ। ଓ ଆପଣମାନେ ବିଶ୍ୱାସ କରିପାରିଲେ ନାହିଁ। ବିଶ୍ୱାସ କରିବା ଲୋକମାନେ ଉଚ୍ଚ କରତାଳିରେ ପ୍ରଭୁଙ୍କୁ ଧନ୍ୟବାଦ କରିବା। ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ଆଜିର ବାକ୍ୟକୁ ଯୀଶୁଙ୍କ ନାମରେ। ଆମେନ୍, ହାଲେଲୁୟା, ଓ ଗ୍ଲୋରି, ହାଲେଲୁୟା। ଉଚ୍ଚ କରତାଳିରେ ପ୍ରଭୁ ଆପଣମାନଙ୍କୁ ମହିମାରୁ ମହିମା ବୃଦ୍ଧି କରିବା ପାଇଁ ଯାଉଅଛନ୍ତି, ଉନ୍ନତରୁ ଉନ୍ନତ ଉପରକୁ ଉଠାଇବା ପାଇଁ ଯାଉଅଛନ୍ତି। ଯେଉଁ ଜାଗାରେ ଆପଣମାନେ ଅପମାନିତ ହେଲେ, ଘୃଣିତ ହେଲେ, ନିନ୍ଦିତ ହେଲେ, ତୁଚ୍ଛୀକୃତ ହେଲେ, ଅପମାନିତ ହେଲେ, ପ୍ରଭୁ ସେ ଜାଗାରେ ଆପଣମାନଙ୍କର ମସ୍ତକକୁ ଉନ୍ନତ କରୁଅଛନ୍ତି ଯୀଶୁଙ୍କ ନାମରେ। ଓ ହାଲେଲୁୟା। ମୁଁ ଗୋଟେ ମହାନ ମହିମା ଗ୍ଲୋରିକୁ ଆପଣମାନଙ୍କ ଜୀବନରେ ଓହ୍ଲାଇବା ଦେଖୁଅଛି। ଓ ହାଲେଲୁୟା, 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 ହାଲେଲୁୟା। ତାପରେ ଲେଖା ଅଛି, କେହି ଯେବେ ମୋର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ହୋଇପାରେ ଆପଣମାନଙ୍କ ପରିବାର ଆଜି ଆପଣମାନଙ୍କୁ ସମ୍ମାନ ଦେବେ ନାହିଁ, ଆପଣମାନଙ୍କ ସାଙ୍ଗସାଥି ଆପଣମାନଙ୍କୁ ସମ୍ମାନ ଦେବେ ନାହିଁ, ଆପଣମାନଙ୍କର ସ୍କୁଲ କଲେଜର ସାଙ୍ଗସାଥି ଆପଣମାନଙ୍କୁ ସମ୍ମାନ ଦେଇ ନ ପାରନ୍ତି। ସ୍କୁଲ କଲେଜରେ, ଆପଣମାନଙ୍କର ଅଞ୍ଚଳରେ, ଗ୍ରାମରେ, ଆପଣମାନଙ୍କର ଜିଲ୍ଲାରେ ହୋଇପାରେ ଆପଣମାନେ ସମ୍ମାନ ପାଇନ। ତୁମେ ଯଦି ମୋର ସେବା କରିବା ପାଇଁ ଇଚ୍ଛା କରୁଅଛ ଆଉ ପୂର୍ଣ୍ଣ ହୃଦୟ ସହିତ ମୋ ପଛରେ ଚାଲିବା ପାଇଁ ଇଚ୍ଛା କରୁଅଛ, ମୋ ପଛରେ ଚାଲୁଅଛ, ମୋର ପିତା ତୁମମାନଙ୍କୁ ସମ୍ମାନ ଦେବେ। ଆମେନ୍, ହାଲେଲୁୟା। ମୋର ସ୍ୱର୍ଗସ୍ଥ ପିତା ଆମମାନଙ୍କୁ ଆଜି ସମ୍ମାନ ଦେବା ପାଇଁ ଯାଉଅଛନ୍ତି। ପ୍ରଭୁ ଆପଣମାନଙ୍କୁ ସମ୍ମାନ ଦେବେ। ଆଉ ପ୍ରଭୁ ଯେତେବେଳେ ଆପଣମାନଙ୍କୁ କୌଣସି ଅଧିକାର ନାହିଁ ସେ ଉପର ଉଠିଥିବା ସ୍ଥାନରୁ ଆପଣମାନଙ୍କୁ ତଳକୁ ଖସାଇ ପାରିବ। ହାଲେଲୁୟା। ଏ ପ୍ରକାର ଜଗତର କୌଣସି କଙ୍କଡ଼ାର ଆତ୍ମା ନାହିଁ ଯୋଉଟା କି ଆପଣମାନଙ୍କୁ ତଳକୁ ଟାଣିବ। ପ୍ରଭୁ ଏ ପ୍ରକାର ମସ୍ତକ ଆପଣମାନଙ୍କର ଉନ୍ନତ କରିବା ପାଇଁ ଯାଉଅଛନ୍ତି ଯୀଶୁଙ୍କ ନାମରେ। ଏ 2026ରେ ଯିହୋଶୂୟ ପରି ନିଷ୍ପତ୍ତି ନିଅନ୍ତୁ, ମୁଁ ଏବଂ ମୋର ପରିଜନ, ମୋର ପରିବାର, ମୋର ସନ୍ତାନ ସନ୍ତତି, ଆମମାନେ ଈଶ୍ୱରଙ୍କର ସେବା କରିବୁ। ହାଲେଲୁୟା। ଆମମାନଙ୍କ ସ୍ୱର୍ଗୀୟ ପିତାଙ୍କର ସେବା କରିବୁ, ତାଙ୍କର ଇଚ୍ଛାକୁ ସଫଳ କରିବୁ, ତାଙ୍କର ଦର୍ଶନକୁ ସଫଳ କରିବୁ, ତାଙ୍କର ଇଚ୍ଛାକୁ ମାନିବୁ, ତାଙ୍କର ପଥରେ ଆମମାନେ ଚାଲିବୁ ଯୀଶୁଙ୍କ ନାମରେ। ଆମେନ୍, ହାଲେଲୁୟା। ଯେତେବେଳେ ଆପଣମାନେ ଏ ପ୍ରକାର ନିଷ୍ପତ୍ତି ସହିତ ଆଗକୁ ବଢିବେ, ବାଇବେଲ ଲେଖା ଅଛି, ଅନେକ ସ୍ତ୍ରୀ ମାନେ ସେଦିନ ନିଜର ଘର, ନିଜର ଜମି, ନିଜର ଜାଗା ବାଡ଼ି ବିକି, ନିଜର ଧନ ଦେଇକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଅନୁଗମନ କଲେ ଆଉ ତାଙ୍କର ସେବା କଲେ। ହାଲେଲୁୟା। ବିଭିନ୍ନ ମାଧ୍ୟମ ଅଛି ପ୍ରଭୁଙ୍କର ସେବା କରିବା ପାଇଁ। ଆଜି ଆପଣମାନେ ନିଷ୍ପତ୍ତି ନେଇକି ଯାଆନ୍ତୁ, ପ୍ରଭୁ, ଏଥିପାଇଁ ମୁଁ ବିଜନେସ୍ କରୁଛି ଯେମିତିକି ମୋର ବିଜନେସ୍ ଦ୍ୱାରା ମୁଇଁ ତୁମର ସେବାକୁ କରିପାରିବି। ଆମେନ୍। ଏଥିପାଇଁ ମୁଁ ଚାକିରି କରିବା ପାଇଁ ଚାହେଁ, ଯେପରି ଏ ଚାକିରି ଦ୍ୱାରା, ମୋର ଟଙ୍କା ଦ୍ୱାରା ମୁଇଁ ତୁମର ସେବା କରିବା ପାଇଁ ଚାହେଁ। ହାଲେଲୁୟା। ମୁଇଁ ଏଥିପାଇଁ ଉନ୍ନତ ହେବା ପାଇଁ ଚାହେଁ, ଯେପରି ମୋର ଉନ୍ନତ ହେବା ଜାଗାରେ ମୁଁ ସେ ଜାଗାରୁ ମୁଇଁ ତୁମର ସେବା କରିପାରିବି, ତୁମର ମହିମା କରିପାରିବି। ଯଦି ଆପଣମାନଙ୍କର ମେଣ୍ଟାଲିଟି, ଆପଣମାନଙ୍କର ଚିନ୍ତାଧାରା ଯଦି ଠିକ ଅଛି, ଆପଣମାନଙ୍କୁ ଉପରକୁ ଉଠାଇବାରୁ କିଏ ତଳକୁ ଖସାଇ ପାରିବେ ନାହିଁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ମହାନ କରିବେ। ଆପଣମାନଙ୍କର ଆଗକୁ ବଢିବାର ଲକ୍ଷ୍ୟ ସେବା ହଉ। ମୁଁ ପ୍ରଭୁଙ୍କର ସେବା କରିବା ପାଇଁ ଚାହୁଁଅଛି। ଆମେନ୍, ହାଲେଲୁୟା। ମୋର ଧନରେ, ମୋର ଜ୍ଞାନରେ, ମୋର ଟ୍ୟାଲେଣ୍ଟରେ, ମୋର ବୁଦ୍ଧିରେ, ମୋର ଯାହା କିଛି ଅଛି ସବୁ ଦେଇ ମୁଇଁ ପ୍ରଭୁଙ୍କର ସେବା କରିବି। ଏ ବର୍ଷ ଆପଣ ଯଦି ସେବକ, ସେବା କରିବା ପାଇଁ ଇଚ୍ଛୁକ, ସେବା କରିବା ପାଇଁ ଗୋଟେ ପାଦ ଆଗକୁ ବଢ଼ାଉଛନ୍ତି, ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ ଆଉ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଆପଣମାନଙ୍କୁ ସମ୍ମାନ ଦେବା ପାଇଁ ଯାଉଅଛନ୍ତି ଯୀଶୁଙ୍କ ନାମରେ। Hallelujah, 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 hallelujah. ଜଗତର ଲୋକ ସମ୍ମାନ ଦେଲେ ଆପଣମାନଙ୍କୁ ଗୋଟେ ସାଲ ଦେବ, ଆପଣମାନଙ୍କୁ ଗୋଟେ ଘର ଦେବ, ଆପଣମାନଙ୍କୁ ଫୁଲମାଳ ଦେବ, ଆପଣମାନଙ୍କ ପାଇଁ ତାଳି ମାରିବ, ଆପଣମାନଙ୍କ ପାଇଁ ଦୁଇ ପଦ ଭଲ କଥା କହିବ। କିନ୍ତୁ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଯେତେବେଳେ ସମ୍ମାନ ଦେବେ, ଓ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମମାନଙ୍କର ସ୍ୱର୍ଗସ୍ଥ ପିତା ଯେତେବେଳେ ଆମମାନଙ୍କୁ ସମ୍ମାନ ଦେବେ, ଏ ଜଗତର ସମ୍ମାନ ପରି ନୁହଁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ। ପ୍ରଭୁ ଆମମାନଙ୍କର ମସ୍ତକକୁ ଉନ୍ନତ କରିବେ। ହାଲେଲୁୟା। ମହାନ କରିବେ, ଗୌରବରେ ପରିପୂର୍ଣ୍ଣ କରିବେ, ମହିମାରେ ପରିପୂର୍ଣ୍ଣ କରିବେ। ହାଲେଲୁୟା। ତାଙ୍କର ସମ୍ମାନ ଅଲୌକିକ ଅଟେ, ମହାନ ଅଟେ। ଆମେନ୍। ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଅଛି, ଏ 2026ରେ ପ୍ରଭୁ ଆପଣମାନଙ୍କୁ ସମ୍ମାନ ଦିଅନ୍ତୁ, ଆପଣମାନଙ୍କର ପରିବାରକୁ ସମ୍ମାନ ଦିଅନ୍ତୁ, ଆପଣମାନଙ୍କୁ ଉନ୍ନତ କରନ୍ତୁ, ମହାନ କରନ୍ତୁ ଆଉ ପ୍ରଭୁ ଆପଣମାନଙ୍କର ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ କରନ୍ତୁ ଯୀଶୁଙ୍କ ନାମରେ। ଗୋଟେ ଉଚ୍ଚ କରିବା, ପ୍ରଭୁ ଧନ୍ୟବାଦ କରିବା। Hallelujah, hallelujah. 2026 ସେବାର ବର୍ଷ ଅଟେ, the year of service. Amen. Hallelujah, hallelujah.